ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ପିଲାଟା ଖାଲି ବେକାରଟାରେ ହସଉଛି, ମୁଣ୍ଡ ଗରମ କରିସାରିଲେ। ଇଏ ହେଉଛି ମୋ ଝିଆରୀ, ଆସିଛି ମୋ ପାଖକୁ ବୁଲି। ସେ ଯାଇଥିଲା, କୁଆଡ଼େ ଯାଇଥିଲ କହୁନ ଟିକେ, କୁଆଡ଼େ ଯାଇଥିଲ କ'ଣ?
ଯାଇନି।
କରାଟି ଶିଖିବାକୁ ଯାଇଥିଲା, କରାଟି ଶିଖିବାକୁ। ସେ ଆକ୍ଚୁଆଲି କରାଟି ଶିଖିକି
ମୁଁ ଗାଧି ପିଧି ସାରେ ସଜବାଜ ସାରେ।
ମାନେ ମେକଅପ୍ ଫେକଅପ୍ ହବ, ଟିକେ ସଜବାଜ ହବ। ଏମିତିରେ ତ ତମେ ସୁନ୍ଦର ଦେଖିବାକୁ, ଆଉ ସଜବାଜ ହେଇ ଖାଲି ଭିଡ଼ିଓ କଲେ ହବ ନା ନାଇଁ? ପୁରା କାଦୁଆ କାଦୁଆ ହେଇଯାଇଛି, ସେପଟକୁ ଯାଇନି। ଅଲରେଡ଼ି କାମଧନ୍ଦା ସାରିକି ଏବେ ଆସିଛୁ ଆମେ, ଜଷ୍ଟ ବସିଥିଲୁ। କହିଲା, ଖୁଡ଼ି ଆସ ଯିଗା, ତୁମ ଉପର ଘର ଟିକେ ଆମେ ଦେଖିଦେବା। ମୁଁ କହିଲି, ହଉ ଠିକ୍ ଅଛି, ଆସ ଦେଖିବ। ଆଉ ଚିକେନ୍ ଆସିଛି ଆମର ରୋଷେଇ ହେବା ପାଇଁ, ହେଲେ ରୋଷେଇ ହେଇନାହିଁ, ଥୁଆ ହେଇଯାଇଛି ଚିକେନ୍। ରୋଷେଇ କ'ଣଟା ଆସିଛି? ଭଙ୍ଗା ଲୁହା ବାଲା ଆସିଛି। ସେତିକି କେତେ ହବ? ଟଙ୍କାଟା ଖଣ୍ଡେ, ଆଠଣା ବି ହବ ନାହିଁ। ଏତିକି ଟିକେ ନା କୁଆଡ଼ୁ ହବ? ଆଠଣା ବି ହବ ନାହିଁ, ନାଇଁ କି? ମୋତେ ଏଇ ଫୁଲଟା ଗିଫ୍ଟ ଦେଲା। ଏଇଟା କୋଉଠି ଲଗେଇ, ମୁଣ୍ଡେ ଲଗେଇ ବୁଲୁଛନ୍ତି। କେମିତି ଲାଗୁଛି? ଟୋଟାଲି ମୁହଁକୁ ଦେଖାଯାଉନି। ଏଡ଼ିଟେ ଫୁଲ ତମେ ପାଗିଲିଙ୍କର ଛିଡ଼େଇ ନେଇ ଆସିଲ କି? ଯା ଯା, ଆଜି ପାଗିଲିର ଟଙ୍କାଟା ଲସ୍ ହେଇଗଲା। ତା ଫୁଲ ଗୋଟେ ନେଇଗଲା, ମିଛ କହିଲି। ଚାଲନ୍ତୁ ତଳକୁ ଟିକେ ଯିବା, ଦେଖିବା ସେ କ'ଣ କରୁଛନ୍ତି ରୋଷେଇବାସ। ଓକେ, ଆସିବ ହେଲା, ଯାଅ। ରୋଷେଇବାସ ସରିଲାଣି?
ମୁଁ କାଲି ଓହ୍ଲେଇଲି ତ କହିଦେଇଥିଲି ଅଣ୍ଡା ଭଜା ହେଲା, ପଖାଳ ଭାତ ଖାଇଲି ଆଗ, ତାପରେ ଗାଧେଇକି ଶୋଇଲି। ପୁଣି ରାତିରେ ଖାଇଲି ପଖାଳ, ପୁଣି ଏବେ ସକାଳୁ ଉଠିକି ପଖାଳ ଖାଇଲି।
ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି। କାଟିନ ବାଟିନ। ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି। ଚିକେନ୍ ହେବ ଆଉ ଅରୁଆ ଭାତ ରୋଷେଇ ହେବ। ତ ଆପଣମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ ଆଉ ମୋତେ ଟିକେ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି। ଆଜି ପାଇଁ ରହୁଛି, ନମସ୍କାର। ଦେଖିବା ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। Bye bye.